ଗାଜାରେ ପୁଣି ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ଏହି ହମଲାରେ 14 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ଯୁଦ୍ଧଗ୍ରସ୍ତ ଅଞ୍ଚଳରେ ଖାଦ୍ୟ ଖୋଜିବାକୁ ବାହାରକୁ ଯାଇଥିବା 10 ପାଲେଷ୍ଟାଇନୀ ମଧ୍ୟ ପ୍ରାଣ ହରାଇଛନ୍ତି। ଗାଜାର ହସ୍ପିଟାଲ ଅଧିକାରୀମାନେ ଶନିବାର ଏହି ସୂଚନା ଦେଇଛନ୍ତି। ଜିଏଚ୍ଏଫ୍ ସଂଗଠନ ଦାବି କରିଛି ଯେ ଏହି ଆକ୍ରମଣ ହମାସ ଦ୍ୱାରା କରାଯାଇଥିଲା। ହେଲେ ଏ ବିଷୟରେ ଆଉ କୌଣସି ପ୍ରମାଣ ପ୍ରଦାନ କରିନାହିଁ। ଖାନ ୟୁନିସରେ ଥିବା ନାସେର ହସ୍ପିଟାଲ ଅନୁସାରେ ଇସ୍ରାଏଲି ଏୟାରଷ୍ଟ୍ରାଇକ୍ ଗାଜାର ଭୂମଧ୍ୟସାଗରୀୟ ଉପକୂଳର ଦକ୍ଷିଣ ପ୍ରାନ୍ତରେ ଥିବା ମୁୱାସି ଅଞ୍ଚଳର ତମ୍ବୁ ଉପରେ ଆକ୍ରମଣ କରାଯାଇଥିଲା। ଏହି ଆକ୍ରମଣରେ ଜଣେ ପାଲେଷ୍ଟାଇନ ଡାକ୍ତର ଏବଂ ତାଙ୍କ ତିନି ଜଣ ଶିଶୁଙ୍କ ସମେତ ସାତ ଜଣ ପ୍ରାଣ ହରାଇଛନ୍ତି। ଦକ୍ଷିଣ ଗାଜାର ବାନି ସୁହେଇଲା ସହରରେ ଚାରି ଜଣ ଏବଂ ଖାନ ୟୁନିସରେ ତିନୋଟି ପୃଥକ ଆକ୍ରମଣ କରି ତିନି ଜଣଙ୍କର ପ୍ରାଣ ଯାଇଛି। ମିଡିଆ ରିପୋର୍ଟ ଅନୁସାରେ ହମାସ 60 ଦିନିଆ ଯୁଦ୍ଧବିରତି ଯୋଜନା ପ୍ରତି ସକାରାତ୍ମକ ପ୍ରତିକ୍ରିୟା ଦେଇଛି। ହମାସ ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ସେମାନେ ତୁରନ୍ତ ଆଲୋଚନା ପାଇଁ ପ୍ରସ୍ତୁତ। ତଥାପି ଏହି ସମୟ ମଧ୍ୟରେ ଇସ୍ରାଏଲ ନୀତିଗତ ଭାବରେ ଆମେରିକା ଦ୍ୱାରା ପ୍ରସ୍ତାବିତ ଯୋଜନାକୁ ଗ୍ରହଣ କରିସାରିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।